ମେସ୍ ଭିତରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଉଦଳାରେ ଥିବା ମୋନାଲିସା ମେସ୍ରୁ ମିଳିଛି ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମେସ୍ରେ ରହୁଥିବା ଆରଡିଏସ୍ କଲେଜର ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷ ଛାତ୍ରୀ ମନୀଷା ହାଁସଦାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ଆଜି ସକାଳେ କୋଚିଂ କ୍ଲାସ୍ ପାଇଁ ଯାଇନଥିଲେ। ଅନ୍ୟ ସହପାଠୀମାନେ କୋଚିଂ କ୍ଲାସ୍ ଯାଇ ଫେରିବା ପରେ ନିଜ ନିଜ ରୁମ୍କୁ ଆସିଥିଲେ। ହେଲେ ରୁମ୍ର କବାଟ ବାଡ଼େଇବାରୁ କବାଟ ଭିତରପଟୁ ବନ୍ଦ ଥିବା ଛାତ୍ରୀମାନେ ଜାଣିବାକୁ ପାଇଥିଲେ। ପରେ ଛାତ୍ରୀମାନେ ଏବଂ ମେସ୍ର ମାଲିକ ଆସି କବାଟ ବାଡ଼େଇ ଖୋଲିବା ପରେ ରୁମ୍ ଭିତରେ ଛାତ୍ରୀ ଜଣକ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକେ ଏବଂ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୋଲିସ ଘଟଣାର ଅଧିକ ଖୋଲତାଡ଼ କରୁଛି।
ସିଏ କ୍ଲାସ୍ ଯାଇନଥିଲା, ସେ ଶୋଇଥିଲା। ଆମେ କହିଲେ ଆଉ ସେ କ'ଣ ପାଇଁ କ୍ଲାସ୍ ଯାଉନି, 3 ଦିନ ହେଲା ସେ କ୍ଲାସ୍ ମିସ୍ କରିଚାଲିଛି ସକାଳ କ୍ଲାସ୍। ତ ମୁଁ ତାକୁ କହିଲି କ'ଣ ପାଇଁ କ୍ଲାସ୍ ଯାଉନୁ, ଆସେ ଯିବା ଆମ ସହିତ ଯିବୁ ହେଲେ ଆସେ। ତାପରେ ସେ କହିଲେ କି ନାଇଁ ମୁଁ ଯିବିନି। ତ ମୁଁ କ୍ଲାସ୍ ପାଇଁ ଲେଟ୍ ହେଉଥିଲି, ତ ମୁଁ ପଳେଇଲି। ମୁଁ ଆସିକି ଦେଖିଲା ବେଳକୁ ସମସ୍ତେ ପାଟି କଲେ, ଦେଇକି ମୁଁ ଆସିଲି। ଦେଇକି ଦେଖିଲା ବେଳକୁ ସେମାନେ ଝୁଲିଛି ଆଉ ତାର ସେଇ ବେକରେ ସେଇ ତା ଚୁନିଟା ବନ୍ଧା ହେଇଥିଲା, ସେଇଟା ଖୋଲା ହେଉଥିଲା।
କବାଟ ବନ୍ଦ କରିଦେଇଥିଲା। କବାଟ ବନ୍ଦ କରିଦେଇଥିଲା ଯେତେବେଳେ ଏମାନେ ଖୋଲିକିରି ଦେଖିଲେ, ଏମିତି ଦୌଡ଼ିଛନ୍ତି ସେମାନେ। ସିସି କ୍ୟାମେରା ଆମର ସବୁ ଅଛି, ସବୁଆଡ଼େ 21ଟା ସିସି କ୍ୟାମେରା ଲାଗିଛି। ଯେ ସାର୍ଙ୍କୁ ଡାକିଛନ୍ତି, ସାର୍ ତାଙ୍କ ସହିତ ଆସିଛନ୍ତି। ଖୋଲ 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 କହିକି ଛୁଆମାନେ ଆପେ ଖୋଲି ପକେଇଲେ, ସାଙ୍ଗେ ସାଙ୍ଗେ ଖୋଲି ପକେଇଲେ ଛୁଆ। ହଁ, ସେତେବେଳେ ମୁଁ ଆସିନଥିଲି। ଛୁଆ ଅବସ୍ଥା ଖରାପ ହେଇଛି ନା କିଛି ନାହିଁ। ତାଙ୍କ ମା କାଲି ଆସିଥିଲେ, ବହୁତ ଖୁସିରେ ସେ ମା ଝିଅ କଥା ହେଇକିରି ଗଲେ।